ବାତ୍ୟା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କ୍ୟାଜୁଆଲିଟି ପାଇଁ ସରକାରୀ କଳକୁ ନିର୍ଦ୍ଦେଶ। ଏସ୍ଆରସି କହିଲେ 836 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ, ସମୁଦ୍ରକୂଳିଆ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଅଗ୍ନିଶମ ବାହିନୀ। ରେଡ୍ ୱାର୍ଣ୍ଣିଂ ପରେ ଉପକୂଳ ଜିଲ୍ଲାରେ ସତର୍କତା। ଗଞ୍ଜାମ, ପୁରୀ, ଜଗତସିଂହପୁର, ନୟାଗଡ଼ରେ ପ୍ରଶାସନ ଯୁଦ୍ଧକାଳୀନ ପ୍ରସ୍ତୁତି। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାତ୍ୟା ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ ମହଜୁଦ। ବାତ୍ୟା ପାଇଁ ସତର୍କତା। 11, 12ରେ ସ୍କୁଲ, କଲେଜ, ଅଙ୍ଗନବାଡି ବନ୍ଦ। ଆଜି ରାତି 10ଟାରୁ ଖୋର୍ଦ୍ଧା ବିଜୟନଗରମ ରୁଟ୍ରେ ରେଳ ଚଳାଚଳ ବନ୍ଦ। 6ଟି ଷ୍ଟେସନରେ ଆଲର୍ଟ। ବିମାନ ଉଡ଼ାଣ ବି ବାତିଲ। ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେଲା ତିତଲି। ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 165 କିଲୋମିଟର ବେଗରେ ବହିପାରେ ପବନ। ସକାଳ 5:30 ସୁଦ୍ଧା ଗୋପାଳପୁରରେ କରିବ ହିଟ୍। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ କ୍ଷୟକ୍ଷତି କରିବା ଆଶଙ୍କା। ବରଗଡ଼ ଭଟଲିରେ ଇଥାନଲ ବିଶୋଧନାଗାରର ଶୁଭ ଦେଲେ ରାଜ୍ୟପାଳ। କହିଲେ ରାଜ୍ୟର ଆଦିବାସୀ ଓ ଚାଷୀଙ୍କୁ ମୋଦିଙ୍କ ଉପହାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଚାଷୀଙ୍କୁ ମିଳିବ ଅଧିକ ରୋଜଗାର, ମିଳିବ ବ୍ୟାପକ ନିଯୁକ୍ତି। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇଛି ତିତଲି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଅପଡେଟ୍ରୁ। ଭୟଙ୍କର ହେଉଛି ତିତଲି। ବର୍ତ୍ତମାନ ଗୋପାଳପୁର ଉପକୂଳରୁ ପ୍ରାୟ 230 କିଲୋମିଟର ଦୂରରେ ଥିବା ତିତଲି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମାଡ଼ି ଆସୁଛି। ତିତଲିର ପ୍ରଭାବରେ ଘଣ୍ଟା ପ୍ରତି ସର୍ବାଧିକ 165 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଆଶଙ୍କା ରହିଛି। ଆସନ୍ତାକାଲି ସକାଳ 5:30ରେ ସ୍ଥଳଭାଗ ଛୁଇଁପାରେ ତିତଲି। ତେବେ ସ୍ଥଳଭାଗ ଛୁଇଁବାର 5 ଘଣ୍ଟା ପର୍ଯ୍ୟନ୍ତ ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ପ୍ରଭାବରେ ସର୍ବାଧିକ 165 କିଲୋମିଟର ବେଗରେ ପବନ ବହିପାରେ।
ଭୟଙ୍କର ହୋଇଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି। ପୁରା ଶକ୍ତି ସହ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ତିତଲି। ଏବେ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ଆସନ୍ତା କେଇ ଘଣ୍ଟାରେ ତିତଲି ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତିତଲିର ପ୍ରଭାବରେ ଘଣ୍ଟା ପ୍ରତି ସର୍ବାଧିକ 165 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ଧୀରେ ଧୀରେ ବଢ଼ିପାରେ ପବନର ବେଗ। 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ଚାଳ ଘର ଉଡ଼ାଇ ନେବା ସହ ପକ୍କା ଘର ବି କ୍ଷତିଗ୍ରସ୍ତ ହୋଇପାରେ। ବିଦ୍ୟୁତ ଓ ଫୋନ ସେବା, ରେଳ ଚଳାଚଳ ବି ବାଧାପ୍ରାପ୍ତ ହେବ। ଗଛ ଭାଙ୍ଗିବା ସହ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ମାଟି ଓ ପକ୍କା ରାସ୍ତା ବ୍ୟାପକ କ୍ଷୟକ୍ଷତି ବି ଆଶଙ୍କା କରୁଛି ପାଣିପାଗ ବିଭାଗ।
साइक्लोनिक स्टॉर्म तितली का नाइट में जो था वो अभी सीवियर साइक्लोनिक स्टॉर्म हुआ है। डैमेज एक्सपेक्टेड है। Total destruction of thatched house, जो एक्सटेंसिव डैमेज होगा कांचा हाउसेस का, सम पाका हाउसेस का भी डैमेज हो सकते हैं। Uprooting of trees, power communication का पोल का भी बेंडिंग अपरूटिंग होने का संभावना है। फिशरमैन को 12 तारीख को तक सी में जाने के लिए मना है।
ଘନୀଭୂତ ହୋଇକି ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି। 140ରୁ 150 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ 11 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟ ଦେଇ ଅତିକ୍ରମ କରିବ ଏବଂ ଏହି ଅତିକ୍ରମ କରିବା ସମୟରେ ଏହି ପବନ ଜାରି ରହିବ ନେକ୍ସଟ 5 ଟୁ 6 ଆୱାର୍ସ।
ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ 7ଟି ଜିଲ୍ଲାରେ ଜାରି କରିଛି ରେଡ୍ ୱାର୍ଣ୍ଣିଂ। ଏହି 7 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଗୁରୁବାର ପାଇଁ 17ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇପାରେ।
ବହୁତ ରେନଫଲ୍ ହେବ ଏବଂ ରେନଫଲ୍ ଫଳରେ ଆମର ଯେଉଁ IMD ଯେଉଁ ସୂଚନା ଜାରି କରିଛନ୍ତି, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ଛଡ଼ା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏ ସମସ୍ତ ଜିଲ୍ଲାରେ ବହୁତ ବର୍ଷା ହେବ।
ଗୁରୁବାର ସକାଳ 5ଟା ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ତିତ୍ଲି। ରାଜ୍ୟର ସମସ୍ତ ବନ୍ଦରରେ 4 ନମ୍ବର ସତର୍କ ସୂଚନା ଜାରି ହୋଇଛି। 12 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।
ତିତଲିର ମୁକାବିଲା ପାଇଁ ସରକାର ସଜାଗ। ମିଶନ ଜିରୋ କ୍ୟାଜୁଆଲିଟି ପାଇଁ ରାଜଧାନୀରେ ଘନ ଘନ ବୈଠକ। ବାତ୍ୟା ମୁକାବିଲା ସମୀକ୍ଷା କରିବା ସହିତ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ଯେଭଳି କେହି ଜଣେ ହେଲେ ବି ନ ମରନ୍ତି, ସେଇଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ବାତିଲ ହୋଇଯାଇଛି ସରକାରୀ କର୍ମଚାରୀଙ୍କର ଛୁଟି, ଆଉ ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନ।
ସମ୍ଭାବ୍ୟ ବାତ୍ୟା ତିତ୍ଲିର ମୁକାବିଲା ପାଇଁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଯେଭଳି କେହି ଜଣେ ବି ମୃତାହତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ସେହିପରି ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ଏବଂ 12 ତାରିଖରେ ସବୁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସେହିପରି କଲେଜ ବନ୍ଦ ରହୁଥିବାରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିବ। 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି। ଯେକୌଣସି ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଗ ବର୍ଷ ଭଳି ଫାଇଲିନ୍, ହୁଡହୁଡ ଏବଂ ଅନ୍ୟ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେହି ସମୟରେ ଯେମିତି ପ୍ରିପାରେସନ୍ ହେଇଥିଲା, ସେଇ ଲେଭେଲର ପ୍ରିପେୟାର୍ଡନେସ୍ ରଖିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିରୋ କ୍ୟାଜୁଆଲିଟି, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୋଟୋ ହେଇ ଆସିଛି, ସେଇଟା ବର୍ତ୍ତମାନ ମେଣ୍ଟେନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଲୋକଙ୍କୁ ସ୍ଥାନାନ୍ତର ସାଙ୍ଗକୁ ରିଲିଫ୍ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 836ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏନେଇ ବ୍ୟବସ୍ଥା କରାଯାଇଛି। ଅଧିକ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ନିୟୋଜିତ ହୋଇଛନ୍ତି 10ଟି ଏନ୍ଡିଆର୍ଏଫ୍ ଏବଂ 8ଟି ଓଡ୍ରାଫ୍ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଏବଂ ମରାମତି କାର୍ଯ୍ୟ କରିବା ସାଙ୍ଗକୁ ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟସେବା ଏବଂ ପିଇବା ପାଣି ଯୋଗାଇବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲାରେ ବନ୍ୟା ଆଶଙ୍କା। ବିଶେଷ କରି ଋଷିକୁଲ୍ୟା, ବଂଶଧାରା ନଦୀରେ ଜଳସ୍ତର ବଢ଼ିବା ସାଙ୍ଗକୁ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ସେପଟେ ଜଳଭଣ୍ଡାର ସାଙ୍ଗକୁ ବିଭିନ୍ନ ଡ୍ୟାମ୍ର ଜଳସ୍ତର ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ।
836ଟି ସାଇକ୍ଲୋନ୍ ସେଣ୍ଟର, ତାର ଯେଉଁ ଟିକିନିକି ଆଡ୍ରେସ୍ ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି ତାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେଇ ସୂଚନା ଅଛି ଏବଂ ଆବଶ୍ୟକ ଅନୁସାରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେଠାରେ ଲୋକମାନଙ୍କୁ ରଖାଯାଇପାରିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ।
ଆମର ସମସ୍ତ ପଦାଧିକାରୀ ଯେଉଁମାନେ ଅଛନ୍ତି ଫିଲ୍ଡରେ, ସମସ୍ତଙ୍କୁ ଆଲର୍ଟ କରାହେଇଛି ଏମ୍ବାଙ୍କମେଣ୍ଟ ସେଫଗାର୍ଡ଼ କରିବା ପାଇଁ। ପ୍ଲସ୍ ରିଜର୍ଭରର ପ୍ରତି ରିଜର୍ଭରରେ ଆମର ଷ୍ଟାଫ୍ ରହିବେ, ମାନେ officer, junior engineer, SDO, depending on the situation ସେଠି ରହିବେ ଏବଂ ଗେଟ୍ ଅପରେସନ୍ ଯଦି ଦରକାର ପଡ଼େ କରିବାକୁ, ତାହେଲେ ସେଠି ଇମିଡ଼ିଏଟଲି ଆମେ ସେ ଅନୁସାରେ କରିବୁ।
ତିତ୍ଲି ମୁକାବିଲା ପାଇଁ କାମ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ବାୟୁସେନା ଏବଂ ନୌସେନାକୁ ମଧ୍ୟ ଅବଗତ କରାଯାଇଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ମଳୟ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଗୋପାଳପୁର ବିଚ୍ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ହାତରେ ଆଉ 12 ଘଣ୍ଟା ବି ନାହିଁ, ଲ୍ୟାଣ୍ଡଫଲ୍ କରିବ ତିତଲି, ଡରଉଛି ତିତଲି। ଅପରପକ୍ଷରେ ଆମେ ବି ପ୍ରସ୍ତୁତ, ଆମେ ବି ସଜାଗ, ଏକଥା କହୁଛି ପ୍ରଶାସନ। ତାରି ଭିତରେ ବର୍ତ୍ତମାନ ସ୍ଥିତି କେମିତିଆ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଗୋପାଳପୁରର ଯଦି କହିବା ପାଣିପାଗ ଅତ୍ୟନ୍ତ ଖରାପ ରହିଛି, ସମୁଦ୍ର ଅଶାନ୍ତ ମଧ୍ୟ ରହିଛି।
ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, କେତେବେଳେ ତିତଲି ଆସିବ, ସ୍ଥଳଭାଗକୁ ଛୁଇଁବ। ଆଉ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଛତ୍ରପୁର ଆଉ ଇଚ୍ଛାପୁର ଏହି ଭିତରେ ଯେକୌଣସି ମୁହୂର୍ତ୍ତରେ, ଅର୍ଥାତ୍ ଆସନ୍ତାକାଲି ସକାଳେ 4:30ରୁ 8:30 ଭିତରେ ସ୍ଥଳଭାଗକୁ ଛୁଇଁବ ଏବଂ ତାର ପ୍ରକୋପ ଦେଖାଇବ। ତ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ଯଦି କହିବା ବର୍ତ୍ତମାନ ଗୋପାଳପୁର ବେଳାଭୂମିରେ ଆମେ ଅଛୁ, ବେଳାଭୂମିରେ ମଧ୍ୟ ଯଦି କହିବା ସମୁଦ୍ର ଅଶାନ୍ତ ରହିଛି, ବର୍ଷା ମଧ୍ୟ କମିଯାଇଛି, ସୁଲସୁଲିଆ ପବନ ମଧ୍ୟ ହେଉଛି, ଯାହାର ମଜା ନେବା ପାଇଁ ବର୍ତ୍ତମାନ ଏ ଯେଉଁ ତିତଲି ଭଳି ଯେଉଁ ବାତ୍ୟା ଅଛି ତାକୁ ଭୟ ତ କେହି କରୁନାହାନ୍ତି। ବର୍ତ୍ତମାନ ସମସ୍ତେ ତାର ମଜା ନେବା ପାଇଁ ଆସିଛନ୍ତି। ଆଉ ଆପଣ ଯଦି ଦେଖିବେ ସମୁଦ୍ର ବେଳାଭୂମିରେ ବର୍ତ୍ତମାନ ଦେଖିପାରୁଛନ୍ତି ଅନେକ ଲୋକ ଅଛନ୍ତି, ଦର୍ଶକମାନେ ଅଛନ୍ତି, ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆସିକି ଅଛନ୍ତି। ତିତଲି କେଉଁ ମୁହୂର୍ତ୍ତରେ ଆସିବ ଏବଂ ସ୍ଥଳଭାଗ ଛୁଇଁବ ଏହା ଦେଖିବା ପାଇଁ ସେମାନେ ଆସିଛନ୍ତି। ତଥାପି ଆଜି ନୁହଁ କାଲି ତିତଲି ସ୍ଥଳଭାଗକୁ ଛୁଇଁବ। ତ ଏଥିପାଇଁ ପ୍ରଶାସନ ମଧ୍ୟ ବେଶ ସଜାଗ ଅଛି, ସମସ୍ତଙ୍କୁ ଇଭାକୁଏଟ୍ କରିଛି। ଯାହା ଜିଲ୍ଲାପାଳ ନିଜେ ଆଜି ଗଞ୍ଜାମ ଜିଲ୍ଲାପାଳ ନିଜେ ବାରମ୍ବାର ତୁହାକୁ ତୁହା ସେ ବୈଠକ ମଧ୍ୟ କରିଥିଲେ, ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ସମନ୍ୱୟ ମଧ୍ୟ ରକ୍ଷା କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, 25 ଜଣିଆ ଟିମ୍ ବର୍ତ୍ତମାନ ଗଞ୍ଜାମରେ ଆସି ପହଞ୍ଚି ସାରିଛନ୍ତି। ଓଡ୍ରାଫ୍ ଟିମ୍ ସଜାଗ ଅଛି ଏବଂ କେବଳ ଗୋପାଳପୁରରେ ନୁହଁ, ଗୋପାଳପୁର ଏନ୍ଏସି ସହିତ ପ୍ରତ୍ୟେକ ବ୍ଲକ, ଯେହେତୁ ବାତ୍ୟା ସମୟରେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକ ଚିକିଟି, ରଙ୍ଗେଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ ଏବଂ ଖଲିକୋଟ 5ଟି ବ୍ଲକ ଯେହେତୁ ପ୍ରଭାବିତ ହେବ। ଏହା ସହିତ ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ 5ଟି ବ୍ଲକ ସମେତ ବ୍ରହ୍ମପୁର ମହାନଗର ନିଗମରେ ମୋଟ ଆଜି ରାତି ସୁଦ୍ଧା ପ୍ରାୟ 1.5 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ଥଇଥାନ କରାଯିବ। ଯେଉଁମାନେ ଚାଳିଆ ବା ବସ୍ତି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ସ୍କୁଲ କଲେଜରେ ଏବଂ ଯଦି ଗାଁ କଥା କହିବା ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ଅନ୍ୟତ୍ର ନେଇକି ସ୍ଥାନାନ୍ତର କରାଯିବ। ଆଉ କେବଳ ସେତିକି ନୁହଁ, ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ସ୍ୱାସ୍ଥ୍ୟଗତ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସଜାଗ ମଧ୍ୟ ଅଛି ଜିଲ୍ଲା ପ୍ରଶାସନ। ଏହା ସହିତ ପୋଲିସ ପ୍ରଶାସନ କଥା ଯଦି କହିବା, ଅଗ୍ନିଶମ ବିଭାଗ କଥା କହିବା, ଓଡ୍ରାଫ୍ ଟିମ୍ ମଧ୍ୟ କହିବା, କାଳେ କିଛି ଅଘଟଣ ଘଟିବ ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବାତ୍ୟା ପୂର୍ବରୁ ଯେମିତି ପ୍ରସ୍ତୁତି ଚାଲିଛି, ବାତ୍ୟା ପରବର୍ତ୍ତୀ ପ୍ରସ୍ତୁତି ମଧ୍ୟ ନେଇ ସମସ୍ତେ ସଜାଗ ଅଛନ୍ତି। ବାତ୍ୟା ପରେ ଯେମିତି ବିଦ୍ୟୁତ ବିଭ୍ରାଟ ନ ହୁଏ, ରାସ୍ତାଘାଟ ଯେମିତି ଅବରୋଧ ନ ହୁଏ ଏବଂ ପାନୀୟ ଜଳର କୌଣସି ସମସ୍ୟା ନ ହୁଏ ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି। ସମସ୍ତଙ୍କୁ ନେଇ ଗୋଟେ ସମନ୍ୱୟ ବୈଠକ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ଆଜି ଗୋପାଳପୁର ବେଳାଭୂମିକୁ ଆସିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ମଧ୍ୟ ଆସିଛନ୍ତି। ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ସେମାନେ ବିଭିନ୍ନ ସ୍ଥଳକୁ ଯାଇ ସେମାନେ ତଦାରଖ କରିଛନ୍ତି। ସେପଟେ ଯଦି କହିବା ଚିକିଟି ଯଦି ବ୍ଲକରୁ ଆରମ୍ଭ କରିବା ସେପଟେ ଖଲିକୋଟ ପର୍ଯ୍ୟନ୍ତ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଗ୍ରାମ ଗୁଡ଼ିକ ଅଛନ୍ତି ସେଇଠାରେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ବାରଣ କରାଯାଇଛି। ଆଉ 5ଟି ଜିଲ୍ଲାରେ ବର୍ତ୍ତମାନ ରେଡ୍ ଆଲର୍ଟ, ଯାହା ଅରେଞ୍ଜ ଆଲର୍ଟ ଥିଲା ବର୍ତ୍ତମାନ ତାହାକୁ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ଗୋପାଳପୁର ବନ୍ଦରରେ 1 ନମ୍ବର 4 ନମ୍ବର ସଂକେତ ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ତ ସମସ୍ତେ ସଜାଗ ଅଛନ୍ତି, କିନ୍ତୁ ଗୋପାଳପୁର ବେଳାଭୂମିରେ ବର୍ତ୍ତମାନ ଦର୍ଶକଙ୍କର ପ୍ରବଳ ଭିଡ଼, କାରଣ ସେମାନେ କେହି ଭୟଭୀତ ନୁହନ୍ତି, ଆତଙ୍କିତ ନୁହନ୍ତି। କାରଣ ସେମାନେ ସମସ୍ତେ ବ୍ରହ୍ମପୁର ସହର ସମେତ ଗୋପାଳପୁର ବେଳାଭୂମି ବା ଗୋପାଳପୁରରୁ ସମସ୍ତେ ପ୍ରଥମେ ଯଦି କହିବା ସୁପର ସାଇକ୍ଲୋନ୍ 1999, ତାପରେ 2013 ଫାଇଲିନ୍, ତାପରେ ହୁଡହୁଡ ଆଉ ନିକଟରେ ଡାଏ ଭଳି ସମସ୍ତ ବାତ୍ୟାକୁ ସେମାନେ ଅଙ୍ଗେ ନିଭେଇଛନ୍ତି। ସେଥିପାଇଁ ସମସ୍ତଙ୍କର ଅନୁଭୂତି ଅଛି, ଅଭିଜ୍ଞତା ଅଛି। ଯେକୌଣସି ପରିସ୍ଥିତିରେ ସମସ୍ତେ ଏକାଠି ହୋଇ ଏହାର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଜାଗୃତି।
ଶକ୍ତିଧର, ଏଇଟା ବି ଗୋଟେ କଥା ଯେ ବାତ୍ୟାର କରାଳ ରୂପକୁ ଯିଏ ଦେଖିଛି ସେ ତା ଜୀବନରେ କେବେ ଭୁଲି ପାରିବ ନାହିଁ, ସେ ତିକ୍ତ ଅନୁଭୂତି। ବଡ଼ କଥା ହେଉଛି ଯେଉଁ ବିଭାଗ ବିଭାଗ ଭିତରେ ସମନ୍ୱୟ, ତାକୁ ଆପଣ କେମିତିଆ ଦେଖୁଛନ୍ତି ଏବଂ ଯେହେତୁ ଗୋଟେ ରାତି ବାକି ଅଛି, ପାଗ କୌଣସି ରୂପ ଧାରଣ କରିପାରେ, ସେଇଥିପାଇଁ ଆପଣ କେମିତିଆ ଦେଖୁଛନ୍ତି ପ୍ରସ୍ତୁତି? ବର୍ତ୍ତମାନ ଯାହା ବର୍ଷା ହେଉଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରେ ତା ପ୍ରତି କେମିତିଆ ଧ୍ୟାନ ଦିଆଯାଇଛି ବୋଲି ଆପଣ କହିବେ?
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ସମନ୍ୱୟକୁ ବର୍ତ୍ତମାନ ପରିସ୍ଥିତିରେ ଯଦି କହିବା ସମନ୍ୱୟ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଆବଶ୍ୟକତା ନିହାତି ଦରକାର। କାରଣ ବିଦ୍ୟୁତ ବିଭାଗ କଥା ଯଦି କହିବା ବର୍ତ୍ତମାନ ଯଦି ପବନ ଆଗକୁ, ବର୍ତ୍ତମାନ ତ ପବନ ହେଉନି, ଗୋପାଳପୁର ବେଳାଭୂମିରେ ଆମେ ଅଛୁ, ପବନ ହେଉନି କିମ୍ବା ବର୍ଷା ହେଉନି। ଯଦି ବର୍ଷା ହୁଏ ବା ପବନ ହୁଏ, ବିଦ୍ୟୁତ ବିଭ୍ରାଟ ଯଦି ଘଟେ ନିହାତି ଭାବେ ଅସୁବିଧା ହେବ। ସେଥିପାଇଁ ବିଦ୍ୟୁତ ବିଭାଗ ମଧ୍ୟ ସଜାଗ ଅଛି। ଅଗ୍ନିଶମ ବିଭାଗ କଥା ଯଦି କହିବା, ସେପଟେ ପଞ୍ଚାୟତରାଜ ବିଭାଗ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବିଭିନ୍ନ CHC ଏବଂ PHCରେ ମଧ୍ୟ ଡାକ୍ତରମାନଙ୍କୁ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିୟୋଜିତ ରଖାଯାଇଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ନିୟୋଜିତ ରଖାଯାଇଛି, ସମସ୍ତଙ୍କୁ ସଜାଗ ରଖାଯାଇଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଯଦି ସମନ୍ୱୟର ଯଦି କିଛି ଅଭାବ ଦେଖାଯାଏ ତାହେଲେ ଆମେ ଯେଉଁ ସଫଳ ପରିଚାଳନା କରିବା ପାଇଁ ବା ସଫଳ ମୁକାବିଲା କରିବା ପାଇଁ ଯେଉଁ ଆମେ ଆଗୁଆ ପ୍ରସ୍ତୁତ କରିଛେ, ସେଥିରେ ନିଶ୍ଚିତ ଭାବେ ବିଭ୍ରାଟ ଘଟିବ, ଆଉ ଯାହାକି ହେବ ନାହିଁ ବୋଲି ମଧ୍ୟ ଆମର ଆଶା ରହିଛି, କାରଣ ତୁହାକୁ ତୁହା ବାରମ୍ବାର।
ଶକ୍ତିଧର, କହିବା ପାଇଁ ଚାହିଁବି ଯେ ଆପଣ ସୁରକ୍ଷିତ ରୁହନ୍ତୁ, ଲୋକଙ୍କ ଭିତରେ ବି ସଜାଗ ସେମାନଙ୍କୁ କରାନ୍ତୁ, ସଚେତନତା ସୃଷ୍ଟି କରନ୍ତୁ। ଆଉ ଟିକିନିକି ଖବର ବି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଠାରୁ ନେବୁ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଯିଏକି ଲଗାତାର ଗତକାଲିଠାରୁ ଆପଣମାନଙ୍କୁ ଟିକିନିକି ଅପଡେଟ୍ ଦେଉଛନ୍ତି ଗୋପାଳପୁରରେ କେମିତିଆ ସ୍ଥିତି ରହିଛି, ପରିବେଶ କେମିତିଆ ରହିଛି, ପ୍ରଶାସନର କେମିତିଆ ରଣନୀତି ପ୍ରସ୍ତୁତ ହେଇଛି ତିତଲିକୁ ଆଖି ଆଗରେ ରଖି। ତେବେ ଭୟଙ୍କର ବାତ୍ୟା ତିତଲିକୁ ଦୃଷ୍ଟି ଆଗରେ ରଖି ରେଳ ବିଭାଗ ବି ସତର୍କ। କିଛି ଟ୍ରେନ୍ ବାତିଲ କରିଦିଆଯାଇଥିବା ବେଳେ ଆଉ କିଛି ଟ୍ରେନ୍ର ଚଳାଚଳରେ ପରିବର୍ତ୍ତନ କରାଯାଇଛି। ବାତିଲ ହୋଇଛି କୋଣାର୍କ, ପ୍ରଶାନ୍ତି ଆଉ ବିଶାଖା ଏକ୍ସପ୍ରେସ୍। ହୀରାଖଣ୍ଡ ଆଉ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଦୁଇଟି ଯାକ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଖୋର୍ଦ୍ଧା, ବ୍ରହ୍ମପୁର, ବିଜୟନଗରମ ରୁଟ୍ ପରିବର୍ତ୍ତେ ସମ୍ବଲପୁର, ବିଶାଖାପାଟଣା ଦେଇ ଯିବ। ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସ୍, ତିରୁପତି ପୁରୀ ଏକ୍ସପ୍ରେସକୁ ବିଶାଖାପାଟଣାରେ ବାତିଲ କରିଦିଆଯାଇଛି। ଆସନ୍ତାକାଲି ଏ ଦୁଇ ଏକ୍ସପ୍ରେସ୍ ବିଶାଖାପାଟଣାରୁ ଛାଡ଼ିବ। ବାତ୍ୟା ସମୟରେ ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ରେଳ ବିଭାଗ ଏଭଳି ପଦକ୍ଷେପ ନେଇଛି। ଏଥିସହିତ 6ଟି ରେଳ ଷ୍ଟେସନ ବାତ୍ୟାରେ ପ୍ରଭାବିତ ହେବା ଆଶଙ୍କା କରିଛି ରେଳ ବିଭାଗ। ସେଗୁଡ଼ିକ ହେଲା ଛତ୍ରପୁର, ହୁମା, ରମ୍ଭା, ପଲାସା, ଶ୍ରୀକାକୁଲମ ଆଉ ନୌପଡ଼ା ରେଳ ଷ୍ଟେସନ। ତେବେ ଯାତ୍ରୀଙ୍କ ସୁବିଧା ନିମନ୍ତେ ପୂର୍ବତଟ ରେଳବାଇ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ଲ୍ୟାଣ୍ଡଲାଇନ୍ ନମ୍ବର ହେଉଛି 06742301525। ଆଉ ଏକ ନମ୍ବର ବି ରହିଛି, ତାହା ହେଲା 06742301625। ଏହା ସହିତ ହେଲ୍ପଲାଇନ୍ ମୋବାଇଲ ନମ୍ବର ହେଉଛି 8455885936। ବାତ୍ୟା ତିତଲି ପାଇଁ ପୂର୍ବତଟ ରେଳବାଇର ଗ୍ରୁପ୍ ଡି ପରୀକ୍ଷା ମଧ୍ୟ ବାତିଲ ହୋଇଛି। ଓଡ଼ିଶାର 6ଟି କେନ୍ଦ୍ର ଭୁବନେଶ୍ୱର, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, କଟକ, ଢେଙ୍କାନାଳ ଓ ସମ୍ବଲପୁରରେ ପରୀକ୍ଷା ବାତିଲ ହୋଇଥିବା ଜଣାପଡ଼ିଛି। ଭୟଙ୍କର ରୂପ ନେଉଛି ତିତଲି। ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏଥିପାଇଁ ସଜାଗ ହୋଇଛନ୍ତି ଏସବୁ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଳୟଙ୍କାରୀ ବାତ୍ୟାରେ ଯେମିତି ଜୀବନହାନି ନ ହୁଏ, ସେଇଥିପାଇଁ ସତର୍କ ହୋଇଛନ୍ତି ଜିଲ୍ଲା ପ୍ରଶାସନ।
ତିତଲି ପାଇଁ 7 ଉପକୂଳ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। ଅଧିକ ସତର୍କ ହୋଇଛନ୍ତି ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପ୍ରଶାସନ। ବାତ୍ୟା ପ୍ରଭାବରେ ଏସବୁ ଜିଲ୍ଲାରେ ଲାଗି ରହିଛି ବର୍ଷା। ଜଗତସିଂହପୁରରେ ଲୋକଙ୍କୁ ସତର୍କ କରିବା ସହ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ପ୍ରଶାସନ। ସମସ୍ତ ବ୍ଲକରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ନୟାଗଡ଼ରେ ସବୁ ବ୍ଲକର ବିଡିଓଙ୍କୁ ସଜାଗ କରିଛି ଜିଲ୍ଲା ପ୍ରଶାସନ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗୁରୁବାର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେହେତୁ ଏଇଟା ଏବେ ଭେରି ସିଭିୟର ସାଇକ୍ଲୋନିକ୍ ରେନଫଲ୍ ବୋଲି ଆଲର୍ଟଟାକୁ ଅପଗ୍ରେଡ୍ କରାଯାଇଛି, ତ ଆମେ ଅଲରେଡ଼ି ବିଡ଼ିଓ ମାନଙ୍କୁ ସବୁ କହିଛୁ, ଯେଉଁଠି ବି ଲୋ ଲାଇଂ କିମ୍ବା ନିଡ୍ ବେସ୍ଡ ଅଛି, ସେମାନେ ଇଭାକୁଏସନ୍ ଇମିଡ଼ିଏଟଲି ଏବେ ଆରମ୍ଭ କରିଦେବେ।
ଆମର ଯେଉଁ 8 9ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରାଯାଇଛି, ସେଠି ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି କରି ରଖିଛୁ। ତା ସହିତ ଆମର ପମ୍ପ ରଖିଛୁ, ଯଦି ପାଣି କିଛି ଲଗେଇବେ ପାଣି ବି କାଢ଼ିବା ପାଇଁ ରଖିଛୁ। ଆଉ ସ୍ପେଶାଲ ସ୍କ୍ୱାଡ୍ ରଖିଛୁ 3ଟି।
ସ୍କୁଲ ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ରାତ୍ରିରେ ଖୋଲା ରଖିବେ, ଯାହାଫଳରେ କି କିଛି ଯଦି ଅସୁବିଧା ରହୁଛି ତାହେଲେ ପରିବାରମାନେ ସେଠିକି ସେଫ୍ ଜାଗାକୁ ସିଫ୍ଟ ହେଇପାରିବେ। ଖାଦ୍ୟ ପାଇଁ ଚୁଡ଼ା ଗୁଡ଼ ଆମେ ରେଡ଼ି କରି ରଖିଛୁ। ପ୍ରତ୍ୟେକ ପଞ୍ଚାୟତରେ ରାସନ୍ସ ରଖାଯାଇଛି।
ବାତ୍ୟା ତିତଲିର ମୁକାବିଲା ପାଇଁ ପୁରୀରେ ପ୍ରଶାସନ ବି ପ୍ରସ୍ତୁତ। ଜିଲ୍ଲାରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପକ୍କା ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଆବଶ୍ୟକ ଔଷଧ, ଡାକ୍ତରୀ ଟିମ୍ ଓ ପଶୁ ଖାଦ୍ୟ ମହଜୁଦ ରଖାଯାଇଛି। ପ୍ରତି ବ୍ଲକରେ ଖୋଲିଛି ନିୟନ୍ତ୍ରଣ କକ୍ଷ। ସମୁଦ୍ରରେ ଉଚ୍ଚ ଜୁଆର ସାଙ୍ଗକୁ ଜୋରରେ ପବନ ବୋହିବାରୁ ଭୟଭୀତ ହୋଇପଡ଼ିଛନ୍ତି ଉଠା ଦୋକାନୀ ଓ ପର୍ଯ୍ୟଟକ।
इक्विपमेंट है, life buoy, life jacket, cutting machine है और चार इक्विपमेंट कार्रवाई टिप चेन है, RR साहब है, लाइफबॉय है, जनरेटर है, बोट है।
ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ୱିଦିନ୍ ଆମକୁ 5 ମିନିଟରେ ବାହାରିବାକୁ ପଡ଼ିଲେ ବି ଆମେ ବାହାରିବା ପାଇଁ ପ୍ରସ୍ତୁତ।
କେତେବେଳେ କ'ଣ ଢେଉ ମାଡ଼ି ଆସିବ, କ'ଣ ଆସିବ, ସେଇ ନେଇକିରି ଆମେ ସଜାଗ ହେଇକି ରହିଛୁ। ଆଉ ଯଦି ଦରକାର ପଡ଼ିଲେ, ଗୁରୁତର ଯଦି ଅବସ୍ଥା ସଙ୍କଟାପନ୍ନ ହେବ, ତାହେଲେ ଆମେ ଦୋକାନ ନେଇକିରି ଆଗକୁ ନେଇକି ଯିବୁ ବୋଲି ଆମେ ଏଇଠି ଜଗିକିରି, ଦୋକାନ ପାଖରେ ଜଗିକିରି ରହିଛୁ।
କେନ୍ଦ୍ରାପଡ଼ାର ସମସ୍ତ 9 ଗୋଟି ବ୍ଲକ ସମେତ ସହରାଞ୍ଚଳ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟାଳୟ ସମେତ ସମସ୍ତ ତହସିଲ ଓ ବ୍ଲକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଚୁର ପରିମାଣରେ ହାଲୋଜିନ୍ ବଟିକା ଓ ପାନୀୟ ଜଳ ମହଜୁଦ ରଖାଯାଇଛି। ମହାକାଳପଡ଼ା, ରାଜନଗର, ଆଳି, ରାଜକନିକା, ପେଣ୍ଠ, ବତିଘର, ଜମ୍ବୁ, ରାମନଗର, ଖରିନାସୀ ପ୍ରଭୃତି ଉପକୂଳ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। ଭଦ୍ରକରେ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ସମସ୍ତ ତହସିଲଦାର ଓ ବିଡିଓଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜଳ ନିଷ୍କାସନ ପାଇଁ ଡ୍ରୋଜର ମେସିନ୍, ନଦୀକୂଳିଆ ଅଞ୍ଚଳରେ ବୋଟ୍ ଓ ଡଙ୍ଗାର ବ୍ୟବସ୍ଥା କରାଯାଇଛି।
हम 25 के स्ट्रेंथ के साथ यहाँ इक्विपमेंट और मैन के साथ कैंप कर रहे हैं कि कोई भी इवेंचुअलिटी हो, कोई भी हादसा हो या किसी ढंग का कोई ब्लॉकेज हो या कोई रेस्क्यू का ऑपरेशन हो, उसको हम कंडक्ट करेंगे। भद्रक के नियर अबाउट यदि होती है, डिफरेंट डिफरेंट लोकेशन में और भी टीमें हैं, जहाँ जैसा होता है वैसा हम लोग रिस्पॉन्स करेंगे।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ କୁହାହେଇଛି ସତର୍କ ରହିବା ପାଇଁ। ସବୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକୁ ଆମେ ରେଡ଼ି କରି ରଖିଛୁ। ଯଦି କୌଣସି ଲୋ ଲାଇଂ ଏରିଆରେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ଦରକାର ପଡ଼ିବ, ଆମେ ସାଇକ୍ଲୋନ୍ ସେଲ୍ଟରକୁ ନେଇପାରିବୁ। ଓଡ଼ିଶା ସରକାରଙ୍କ ତରଫରୁ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି।
ଏଇ 15 ଦିନ ଆଗରୁ ଯେଉଁ ଲଗାଣ ବର୍ଷାରେ ବ୍ୟାପକ ଫସଲ ହାନି ହେଇଛି, ଯାହାଦ୍ୱାରା କି ଆମେମାନେ ସବୁ ଭୟଭୀତ ଅବସ୍ଥାରେ ଅଛୁ। ଏଇ ଯେଉଁ ବାତ୍ୟା ଏବେ ହଠାତ୍ ଲଘୁଚାପ ରୂପ ନେଇ ବାତ୍ୟା ଆଶଙ୍କା ରହିଛି, ଆମେମାନେ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ସମସ୍ତେ ସଜାଗ ଅଛନ୍ତି। ତେଣୁ ଯାହା ପ୍ରକାର ପରିସ୍ଥିତି ଆସିବ ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେଥିପାଇଁ ଆମେ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଗତକାଲି ମାଇକ୍ ପ୍ରଚାର ଚାଲିଛି। ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ତାହେଲେ ଉଚ୍ଚ ସ୍ଥାନକୁ ଆଣିବୁ। ଆପଣ ଜାଣିଛନ୍ତି।
ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପବନର ବେଗ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ ସଜାଗ ରହିଛନ୍ତି। Bureau report, news 18 Odia.
Make in India ଯୋଜନାରେ ବରଗଡ଼ ଭଟଲିର ବାଉଳସିଂହା ଗାଁରେ ହେବ କେନ୍ଦ୍ର ସରକାରଙ୍କ 2G ethanol ଜୈବ ବିଶୋଧନାଗାର। ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ବିଶୋଧନାଗାରରେ ଧାନ ନଡ଼ାକୁ ଫିଡ୍ ଷ୍ଟକ୍ ଭାବରେ ବ୍ୟବହାର କରି ବାର୍ଷିକ 3 କୋଟି ଲିଟର ଇଥାନଲ ଇନ୍ଧନ ଉତ୍ପାଦନ କରାଯିବ। ଏଇଥିପାଇଁ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଖର୍ଚ୍ଚ କରିବ 1000 କୋଟି ଟଙ୍କା। ଏ ପ୍ରକଳ୍ପ ଦେଶର ଆଦିବାସୀ ଆଉ ଚାଷୀଙ୍କୁ ଏକ ଉପହାର ବୋଲି କହିଛନ୍ତି ରାଜ୍ୟପାଳ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବରଗଡ଼ରେ ଚାଷୀଙ୍କୁ ଅଧିକ ରୋଜଗାର ଦେବ ଏହି ଇଥାନଲ ପ୍ରକଳ୍ପ। ଏହି ପ୍ରକଳ୍ପରେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ 1200 ଲୋକଙ୍କୁ ନିଯୁକ୍ତି ମିଳିବ।
प्रधानमंत्री नरेंद्र मोदी भगवान की तरफ से, जगन्नाथ जी की तरफ से भारत को एक उपहार है और ये भारत का उपहार उड़ीसा को उपहार।
ଏଇଟା ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବରଗଡ଼ ଜିଲ୍ଲା ପାଇଁ ନୂଆଖାଇ ଭେଟି, ପଶ୍ଚିମ ଓଡ଼ିଶା ପାଇଁ ନୂଆଖାଇ ଭେଟି। 1000 କୋଟି ଟଙ୍କା ବ୍ୟୟ ବରାଦରେ ଗୋଟିଏ ଶିଳ୍ପ, ନଡ଼ାରୁ ଏଥନଲ ବାହାର କରିବାର ଶିଳ୍ପ ଆଜି କାମ ଆରମ୍ଭ କରାଯାଇଛି। 2 ଲକ୍ଷ ମେଟ୍ରିକ୍ ଟନ୍ ନଡ଼ା ସଂଗ୍ରହ କରିକି 3 କୋଟି ଲିଟର ବର୍ଷକୁ ଏଥନଲ ଉତ୍ପାଦନ କରିବ। ଏଠିକାର କୃଷକମାନଙ୍କର ଆମଦାନୀରେ ଇଏ ଲାଭ ଦେବ।
ବିକାଶ କାର୍ଯ୍ୟକ୍ରମ ସବୁବେଳେ ଆମ ସରକାର ଆମେ ତ୍ୱରାନ୍ୱିତ କରିଛୁ ଏବଂ ଯେଉଁ ଜାଗା ଦେବା କଥା, ଲ୍ୟାଣ୍ଡ ଦେବା କଥା, ଆମେ ମଧ୍ୟ ସରକାର ଲ୍ୟାଣ୍ଡ ମଧ୍ୟ ଯୋଗାଇ ଦେଇଛି। ତେଣୁ କୌଣସି ବିକାଶ କାର୍ଯ୍ୟକ୍ରମରେ ଆମେ କେଉଁଠି ସେ ଯେଉଁ ସ୍ତରରୁ ହଉ ପଛେ ଆମେ ତାକୁ ସହଯୋଗ କରୁଛୁ, ଏଠି ମଧ୍ୟ ସହଯୋଗ କରିବୁ।
ଓଡ଼ିଶାର ବିକାଶ ପାଇଁ ଓ ଭାରତର ବିକାଶ ପାଇଁ ଆମେ ଯାହା ବି କାର୍ଯ୍ୟକ୍ରମ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଆମେ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁ। ଆମେ କେବେ ବିକାଶରେ ବାଧା ଦେଉନାହୁଁ।
ଇଥାଇଲ୍ ପ୍ରୋଜେକ୍ଟର ଶୁଭାରମ୍ଭ ଆଜି ମହାମହିମ ରାଜ୍ୟପାଳଙ୍କ ଜରିଆରେ ଦିଆହେଲା। 1000 କୋଟି ଟଙ୍କା ଇନଭେଷ୍ଟ ହେବା ଏବଂ ଆଶା କରମୁ ଏ ପ୍ରୋଜେକ୍ଟଟା ନିଶ୍ଚିତ ରୂପେ ବରଗଡ଼ ଜିଲ୍ଲାର ବିକାଶ ଧାରାରେ ସାମିଲ ହେବା ଏବଂ ଜିଲ୍ଲାର ଯୁବକମାନେ ନିଯୁକ୍ତି ପାଇବା ସାଙ୍ଗେ ସାଙ୍ଗେ ଯିଏ ନଡ଼ା ଅକାମୀ ହେଇକରି ଥିଲା, ଚାଷୀମାନେ ପାଖାପାଖି ପ୍ରତିବର୍ଷ 200 କୋଟି ଟଙ୍କା ଅଧିକା ପାଇବେ ନଡ଼ା ବିକିକି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।